ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ, ତେଲ, ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 25ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ନିଷ୍କାସିତ ହେଉଛି 4,08,103 ଘନଫୁଟ ଜଳ। ବିଶେଷକରି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି। ସତର୍କ ରହିବା ଲାଗି ଜିଲ୍ଲା ପ୍ରଶାସନକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ହୀରାକୁଦର ବନ୍ୟା ପାଣି ଆଜି ସକାଳେ କଟକର ମୁଣ୍ଡୁଳି ଅତିକ୍ରମ କରିବ। ସେହିପରି ଲଗାଣ ବର୍ଷା ଯୋଗୁଁ ବୌଦ୍ଧ, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ ହେବା ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧର କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ା ନାଳ ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ହୀରାକୁଦ ଡ୍ୟାମ୍ର ବର୍ତ୍ତମାନ ଜଳସ୍ତର କେମିତି ରହିଛି ସେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ହୀରାକୁଦ ଡ୍ୟାମ୍ରୁ। ବର୍ତ୍ତମାନ ଉପରମୁଣ୍ଡର ବର୍ଷା କେମିତି ରହିଛି ଏବଂ ବର୍ତ୍ତମାନର ହୀରାକୁଦ ଜଳଭଣ୍ଡାର ସ୍ଥିତି କେମିତି?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 621.58 ଫୁଟ ଏବଂ ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା ହେଉଛି 630 ଫୁଟ। ଆଉ ମାତ୍ର 8.5 ଫୁଟ ବାକି ରହିଛି। କିନ୍ତୁ ଇତି ମଧ୍ୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,19,150 ଘନଫୁଟ ଜଳ। 25ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ, ପାୱାର କେନାଲ ଏବଂ କୃଷି ପାଇଁ କେନାଲ ଗୁଡ଼ିକ ଉଦ୍ଦିଷ୍ଟ ଅଛି, ଶାସନ କେନାଲ, ସମ୍ବଲପୁର ଟ୍ରିବ୍ୟୁଟାରୀ, ବରଗଡ଼ କେନାଲ ଆଦି ବିଭିନ୍ନ କେନାଲ ଦେଇ 25ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,08,103 ଘନଫୁଟ ଜଳ ନିଷ୍କାସିତ ହେଉଛି। ଗତକାଲି ଲଗାତାର ପର୍ଯ୍ୟାୟକ୍ରମେ 5ଟି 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 20ଟି ଗେଟ୍ ଖୋଲା ଯାଇଥିଲା। ପୂର୍ବରୁ ସୋମବାର 5ଟି ଗେଟ୍ ଖୋଲା ଯାଇଥିବା ବେଳେ ମଙ୍ଗଳବାର 20ଟି ଗେଟ୍ ଖୋଲା ଯାଇଥିଲା। ସମୁଦାୟ ଏବେ 25ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ବର୍ତ୍ତମାନ ସ୍ଥିତି ଯାହା ରହିଛି, ଯଦି ଉପର ମୁଣ୍ଡରେ ବର୍ଷା କମ ହେବ, ଯେହେତୁ ଏପର୍ଯ୍ୟନ୍ତ କମିଛି, ଜଳ ର ପରିମାଣକୁ ଦେଖି ଏବଂ ତଳ ଅଞ୍ଚଳରେ ବନ୍ୟାର ପରିସ୍ଥିତି ଦେଖି ଗେଟ୍ ବନ୍ଦ କରାଯାଇପାରେ। ହୁଏତ ଆଜି ସନ୍ଧ୍ୟା ବେଳେ ଗେଟ୍ ବନ୍ଦ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇପାରେ। କିନ୍ତୁ ସମ୍ବଲପୁରରେ 24ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ସହରର ଉଦ୍ବୃତ ଜଳ ମହାନଦୀରେ ନିଷ୍କାସନ ହେବାରେ ସମସ୍ୟା ହୋଇଥାଏ ଏବଂ ତଳିଆ ଅଞ୍ଚଳକୁ ମଧ୍ୟ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା। ଯଦି 25ଟିରୁ ଅଧିକ ଗେଟ୍ ଖୋଲେ ତାହେଲେ ସମ୍ବଲପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଗତକାଲି ଠାରୁ ଯେଉଁ ସ୍ଲୁଇସ୍ ଗେଟ୍ ଗୁଡ଼ିକ ଖୋଲାଯାଇଛି, ଏହା ଆଜି ଅପରାହ୍ନ ସୁଦ୍ଧା ମୁଣ୍ଡୁଳି ଠାରେ ପହଞ୍ଚିବ ଏବଂ ମୁଣ୍ଡୁଳି ଠାରେ 8 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବ। ତେଣୁ ସେ ସମୟରେ 8 ଲକ୍ଷ ଘନଫୁଟ ଜଳ ପ୍ରବାହିତ ହେବାର ଯେହେତୁ ରହିଛି, ତାପରେ ଯଦି ଅଧିକ ଗେଟ୍ ଖୋଲିଲେ ଅଧିକ ସମସ୍ୟା ସୃଷ୍ଟି ହୋଇପାରେ। ବର୍ତ୍ତମାନ ଯାହା ରହିଛି ସ୍ଥିତି 621.58 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ ଏବଂ 4,19,150 ଘନଫୁଟ ପ୍ରବେଶ କରୁଥିବା ବେଳେ 4,08,103 ଘନଫୁଟ ଜଳ ନିଷ୍କାସିତ ହେଉଛି। ଲକ୍ଷ୍ମୀନାରାୟଣ,
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ଥିଲେ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ କହୁଥିଲେ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର 25ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀ ଅବବାହିକାରେ ଥିବା ଜିଲ୍ଲାଗୁଡ଼ିକୁ ବନ୍ୟା ଆଶଙ୍କା ଦେଖାଦେଇଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 4,19,150 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 25ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,08,103 ଘନଫୁଟ ଜଳ ପ୍ରବାହିତ ହେଉଛି। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ତେଲ ନଦୀରେ ଜଳସ୍ତର ହ୍ରାସ ପାଇଥିବା ବେଳେ ମହାନଦୀରେ ବଢ଼ୁଛି ଜଳସ୍ତର। ମହାନଦୀରେ ବନ୍ୟା ଯୋଗୁଁ ପାଣି ଘେରରେ ଜିଲ୍ଲାର ଦୁଇଟି ବ୍ଲକର 20ରୁ ଅଧିକ ଗାଁ। ଜଗନ୍ନାଥ ସଡ଼କର 5ଟି ସ୍ଥାନରେ ବନ୍ୟା ପାଣି 6ରୁ 7 ଫୁଟ ଉପରେ ପ୍ରବାହିତ ହେଉଛି। ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ଛଡ଼ାଯାଇଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇବାରେ ସମ୍ଭାବନା ରହିଛି। ବନ୍ୟା ପରିସ୍ଥିତିକୁ ନଜରରେ ରଖି ତଳି ଅଞ୍ଚଳରେ ରହୁଥିବା ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହା ସହିତ ଜଳଘେରରେ ଥିବା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। କିନ୍ତୁ ବୌଦ୍ଧ ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିପଡ଼ିଥିବା କହିଛନ୍ତି ନଦୀକୂଳିଆ ଲୋକେ।
ଆଜ୍ଞା, ପାଣି ଘେର ହେଇକି ଗାଁରେ ଅଛୁ, ପୁରା ଚାରିପାଖ ପାଣି ଘେରିଛେ, ଆଉ ଖାଇବାକୁ ଲୋକ ପାଉନାହାନ୍ତି, ଆଉ ପାଣି ଆହୁରି ଆସୁଛି। ବର୍ତ୍ତମାନ ଆମେ ବଡ଼ ହଇରାଣରେ ରହିଛୁ।
ଜଗନ୍ନାଥ ରୋଡ଼ରେ 3ଟା 4ଟା ଜାଗାରେ କଟକ ହୋଇଛି ପାଣି, ଆଉ 10 12ଟା ଖଣ୍ଡେ ଗାଁ ଜଳମଗ୍ନରେ ଅଛନ୍ତି। ସାକୁସିଙ୍ଗା, ଖରଚୁଙ୍କୁଲେଇ, ତେନ୍ତୁଳିପଦର, ଖଣ୍ଡିଧଳପୁର, ଧଳପୁର, ଏସବୁ ଗୁଡ଼ାକ ଅଛନ୍ତି।
ସେଥିପାଇଁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ ଯେ ସେମାନେ ନିରାପଦ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁଠି ଆମେ ଆବଶ୍ୟକ ହୁଏ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବୁ ଏବଂ ଆବଶ୍ୟକ ସ୍ଥଳେ ଶୁଖା ଖାଦ୍ୟ ମଧ୍ୟ ଦେବୁ। ବିଡ଼ିଓଙ୍କ ସହିତ ଏଇ ବାବଦରେ ଆଲୋଚନା କରାଯାଇଛି ଏବଂ ସେ ମଧ୍ୟ ସମସ୍ତଙ୍କୁ ଜଣାଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି, କେଉଁ ନଦୀରେ ଜଳସ୍ତର କେମିତି ରହିଛି, ବର୍ତ୍ତମାନ ବନ୍ୟା ସ୍ଥିତି କେମିତି ରହିଛି ବୌଦ୍ଧରେ?
ହଁ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ହୀରାକୁଦ ଦେଇ ଗେଟ୍ ଛାଡ଼ିବା ପରେ ମହାନଦୀରେ, ବୌଦ୍ଧ ଜିଲ୍ଲାର ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ବର୍ତ୍ତମାନ ଖଇରିମାଲଠାରେ ଆମର ମହାନଦୀର ବିପଦ ସଂକେତ 109 ମିଟର ଥିବାରେ ବର୍ତ୍ତମାନ ସାମାନ୍ୟ ତଳେ ପ୍ରବାହିତ ହେଇଛି, 105 ମିଟର 53 ମିଟରରେ ରହିଛି। ଏବଂ ବନ୍ୟା ଜଳ ବିଶେଷ କରି ବୌଦ୍ଧ ଜିଲ୍ଲାର ବହୁତ ବ୍ଲକ ଏବଂ ହରଭଙ୍ଗା ବ୍ଲକ ଏଥିରେ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି ଏବଂ ନଦିଆକୁଳିଆ ଗାଁ ଲୋକ ଆତଙ୍କିତ ଅବସ୍ଥା ଅଛନ୍ତି। ବୌଦ୍ଧ ଜିଲ୍ଲା ଜଗନ୍ନାଥ ସଡ଼କରେ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହେଇଛି। ବିଶେଷ କରି 30 ଖଣ୍ଡ ଗାଁ ଲୋକେ ଏହି ବନ୍ୟା ଦ୍ୱାରା ପ୍ରଭାବିତ ହେଇଥିବା ଯାହା ଆମର ସୂଚନା ଆମ ପାଖରେ ଅଛି ଲକ୍ଷ୍ମୀ ନାରାୟଣ।
ଧୀରେନ୍ଦ୍ର, ଯେଉଁଭଳି ଭାବରେ ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହିଁ, ତେବେ ଏ ସମ୍ପର୍କରେ କ'ଣ ସୂଚନା ରହିଛି?
ନାଇଁ, ଦେଖନ୍ତୁ, ଯେହେତୁ 30 ଖଣ୍ଡ ଗାଁ ଲୋକେ ଏଠି ପ୍ରଭାବିତ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଗାଁରେ ପ୍ରଶାସନ ଅଧିକାରୀ ମାନେ ପହଞ୍ଚି ନଥିବାର ବି ସେମାନେ ଅଭିଯୋଗ କରିଛନ୍ତି। ଏବଂ କିନ୍ତୁ ପ୍ରଶାସନ ଅଧିକାରୀ କହିବା କଥା ହେଲା ଯେ ବନ୍ୟା ପରିସ୍ଥିତି ଯେହେତୁ ଏତେ ସଙ୍ଗୀନ ହେଇନି, କିନ୍ତୁ ପ୍ରଶାସନ ସଜାଗ ରହିଛି ଏବଂ ରିଲିଫ ସାମଗ୍ରୀ ମାନେ ମହଜୁଦ ରହିଛି। ଦରକାର ପଡ଼ିଲେ ଗାଁ ମାନଙ୍କୁ ଯୋଉ ବନ୍ୟା ଆଶ୍ରୟସ୍ଥଳୀ ମାନଙ୍କୁ ତାଙ୍କୁ ସ୍ଥାନାନ୍ତର କରାଯିବ, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ଏଥିଲା ପ୍ରତିନିଧି ଧୀରେନ୍ଦ୍ର ଦାନୀ ଯେ ଅଧିକ ଖବର ଦେଉଥିଲେ। ବୌଦ୍ଧରେ ଗମ୍ଭୀର ହେଉଛି ବନ୍ୟା ସ୍ଥିତି, ଖଇରମାଲଠାରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ତଥାପି ବର୍ତ୍ତମାନ ଜଗନ୍ନାଥ ସଡ଼କର 5ଟି ସ୍ଥାନରେ ବନ୍ୟା ପାଣି 6ରୁ 7 ଫୁଟ ଉପରେ ପ୍ରବାହିତ ହେଉଛି। ବିଶେଷ କରି ପ୍ରଶାସନ ଘଟଣାସ୍ଥଳରେ କୌଣସି ପ୍ରକାର ବ୍ୟବସ୍ଥା ନ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ ଦେଖାଦେଇଛି। ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ହୀରାକୁଦ ଜଳଭଣ୍ଡାରରେ 25ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବା ଫଳରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ କଟକ ଜିଲ୍ଲା ବାଙ୍କି ବ୍ଲକ ଘୋଡ଼ାବର ଗାଁ ନିକଟରେ ଥିବା ହୁଳୁହୁଳା ନାଳ ଉପରେ 3 ଫୁଟର ପାଣି ଚାଲୁଛି। ପୋଲ ଉପରେ ବନ୍ୟା ପାଣି ଚାଲିବା ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ରତାଗଡ଼ ଗୋପାଳପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଏବଂ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଏବଂ ନାଳିଆ ନଦୀର ଜଳ ବୃଦ୍ଧି ପାଇଛି। ସାଳନ୍ଦୀ ନଦୀରେ ପାଣି ବଢ଼ିବା ଦ୍ୱାରା ତଳି ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରରେ କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ 5ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏପରିକି ଅର୍ଣ୍ଣପାଳ ବିଷ୍ଣୁପୁର ରାସ୍ତାରେ 3 ଫୁଟର ପାଣି ଚାଲିଥିବା ବେଳେ ଅର୍ଣ୍ଣପାଳ ଦେଉଳପାଳ ରାସ୍ତାରେ 3 ଫୁଟର ପାଣି ଚାଲିଥିଲା। ଏହା ବାଦ ଭକ୍ତି ବ୍ରହ୍ମପୁର, ତଳ ଗୋପୀବନ୍ଧା, ଭଟ୍ଟପୁର, ରାଜୁଆଳିବିନ୍ଧା, ସୁସୁଆ, ଦେଉଳପାଳ ଗାଁ ଏବେ ଜଳମଗ୍ନ ହେବା ସହିତ ଲୋକେ ଜଳବନ୍ଦୀ ଅଛନ୍ତି। ସକାଳୁ ଘରେ ପାଣି ପଶିବା ସହିତ ଚୁଲିରେ ମଧ୍ୟ ପାଣି ପଶିବା ଦ୍ୱାରା ଲୋକଙ୍କ ମନରେ ଛନକା ପଶିଲାଣି। ପୁଣି ଥରେ କହି ରଖୁଛୁ, ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ପରେ ସାଳନ୍ଦୀ ଓ ତାର ଶାଖା ରେବ, କପାଳି, ଗେଙ୍ଗୁଟି ଓ ନାଳିଆ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ସାଳନ୍ଦୀ ନଦୀର ପାଣି ବଢ଼ିବା ଦ୍ୱାରା ତଳିଆ ଅଞ୍ଚଳ ଜଳମଗ୍ନ ହେବା ସହିତ ଭଦ୍ରକ ସହରର କିଛି ସ୍ଥାନରେ ପାଣି ପଶିଛି। ଭଦ୍ରକ ବ୍ଲକର ନାଳିଆ ନଦୀରେ ପାଣି ବଢ଼ିବା ଦ୍ୱାରା ଆଖପାଖ 5ରୁ ଅଧିକ ପଞ୍ଚାୟତ ଜଳମଗ୍ନ ହେବା ସହିତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ଭଦ୍ରକର ହଦଗଡ଼ ଡ୍ୟାମ୍ ପାଣି ଛାଡ଼ିବା ଦ୍ୱାରା ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି। ବର୍ତ୍ତମାନର କ'ଣ ରହିଛି ଅପଡେଟ୍ ଖବର, କ'ଣ ରହିଛି ବର୍ତ୍ତମାନ ବନ୍ୟା ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆପଣ ଯେଉଁଭଳି କହୁଥିଲେ, ଯେହେତୁ ଗତକାଲି ଯୋଉ ହଦଗଡ଼ରୁ ଡ୍ୟାମରୁ ଯୋଉ ପାଣି ଛଡା ଯାଇଥିଲା, ଯାହାଫଳରେ ସାଳନ୍ଦୀ ନଦୀ ଏବଂ ତାର ଯୋଉ ଆଖପାଖ ଶାଖା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା। ଜଳସ୍ତର ବୃଦ୍ଧି ପାଇବା ଫଳରେ ଯୋଉ ତଳିଆ ଅଞ୍ଚଳ ରହିଯାଇଛି ଭଦ୍ରକ ଜିଲ୍ଲାର, ସେସବୁ ଅଞ୍ଚଳରେ ପାଣି ଭରି ଯାଇଛି ଯାହା ଦେଖିବାକୁ ମିଳିଥିଲା। ଏବଂ ଗତକାଲିଠୁ ବିଭିନ୍ନ ସ୍ଥାନରେ 5ଟି ପାଖାପାଖି ପଞ୍ଚାୟତରେ ପାଣି ଭରି ରହିଛି। ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ, ଆମେ ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗାଁରେ ଅଛୁ। ଆପଣଙ୍କୁ ଦେଖିବାକୁ ଚାହିଁବୁ ସିଧା ଚିତ୍ର ଯେ ରହିଛି ପୁରା ଅଞ୍ଚଳ ପୁରା ଜଳମଗ୍ନ ରହିଯାଇଛି। ସମ୍ପୂର୍ଣ୍ଣ ଗାଁଟି ଯେଭଳି ଗୋଟେ ପୋଖରୀ ବା ଗୋଟେ ନଦୀ ଭଳିଆ ଲାଗୁଛି, ଏଭଳି ଅବସ୍ଥା ହେଇଯାଇଛି। ଲୋକମାନେ ପୁରା ପାଣି ଘେରରେ ରହିଯାଇଛନ୍ତି ଏବଂ ଆଜି କେବଳ ଏ ପରିସ୍ଥିତି ନୁହେଁ, କାଲି ରାତିଠୁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବେ ଯେ ଲୋକଙ୍କ ଘରେ ଯେହେତୁ ତଳ ଯୋଉ ପାଣି ପଶିଯାଇଛି, ସେମାନେ ଛାତରେ ବାଧ୍ୟ ହଉଛନ୍ତି ରହିବାକୁ। ଏଭଳି ପରିସ୍ଥିତି ମଧ୍ୟ ଉପୁଜିଛି, କାରଣ କାଲି ରାତିଠୁ ସେମାନେ ଛାତରେ ରହିଛନ୍ତି, କାରଣ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ, ଏଠୁ ବାହାରି ଯିବା ପାଇଁ ମଧ୍ୟ ଉପାୟ ନାହିଁ, କୌଣସି ଜରୁରୀକାଳୀନ ସେବା ପାଇଁ ମଧ୍ୟ ସେମାନେ ବାହାରକୁ ଯାଇପାରୁନାହାନ୍ତି ଏବଂ ତା ସହିତ ଯୋଉ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିଛି ତାକୁ ଆଣିବା ପାଇଁ ମଧ୍ୟ ସେମାନେ ବାହାରକୁ ଯାଉନାହାନ୍ତି, କାରଣ ଚାରିଆଡେ ପାଣି ରହିଯାଇଛି ଆଉ ଛୋଟ ଛୋଟ ପିଲାକୁ ସେମାନେ ରହି ଫସି ଯାଇଛନ୍ତି। ଗୋଟେ ପ୍ରକାର କହିପାରିବା ଯେ ସେମାନେ ଛାତ ଉପରେ ବାଧ୍ୟ ହୋଇଛନ୍ତି ଆଶ୍ରୟ ନେବାକୁ। ଆଉ ସବୁଠୁ ବଡ କଥା ହେଲା ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଉପରମୁଣ୍ଡାରେ, ଆଉ ତେଣୁ ବର୍ଷା ଯେତେବେଳେ ଆରମ୍ଭ ହୋଇଯାଇଛି, ଯେହେତୁ କାଲି ଆଶଙ୍କା କରାଯାଉଥିଲା ଯେ ଯେଭଳି ଭାବରେ ପାଣି ଧୀରେ ଧୀରେ କମି ଯାଇପାରେ, ଆଜି ହୁଏତ ଆଉ ଟିକେ କମିବ ଏବଂ 2 ଦିନ ଭିତରେ ପାଣି ପାଖାପାଖି ପୁରା ନିଷ୍କାସନ ହେଇଯିବ, କିନ୍ତୁ ପୁଣି ଯେତେବେଳେ ବର୍ଷା ଆରମ୍ଭ ହେଇଛି ଲୋକ ମଧ୍ୟ ଆତଙ୍କିତ ହେଇଯାଇଛନ୍ତି। ଆମେ ଜଣଙ୍କ ଘର ମଧ୍ୟ ପାଖରେ ଅଛୁ, ଘର ଲୋକ ଅଛନ୍ତି ଆମ ସହିତ, ଆମେ ଆଲୋଚନା କରିବାକୁ ଯିବୁ ତାଙ୍କ ପାଖକୁ ଯେ ପ୍ରକୃତରେ କଣ ରହିଛି ସମସ୍ୟା। ଆପଣ ଦେଖିବାକୁ ପାଉଥିବେ ଯେ ଘର
ଆମେ ଦେଖିପାରୁଛୁ ସତ୍ୟଜିତ, ଭଦ୍ରକ ବିଷ୍ଣୁପୁର ଗାଁର ଚିତ୍ର, ଯେଉଁଭଳି ଭାବରେ ଘର ଭିତରେ ପାଣି ପଶିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ବର୍ଷା ଆହୁରି ବଢ଼ୁଛି, ସେଥିପାଇଁ ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ବନ୍ୟା ଆଶଙ୍କାକୁ ଅଧିକ ତ୍ୱରାନ୍ୱିତ କରିଛି ବର୍ଷା ସୂଚନା। ପାଣିପାଗ ବିଭାଗ କହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ସୃଷ୍ଟ ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତା 32 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ତେବେ 31 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।